ମାନେ ଦେଖ କେତେ ମସ୍ତ ବଢ଼ିଆ ପାଗ ଦେଇଛି। ଦେଖ ମସ୍ତ ପାଗ, ମାନେ ବଢ଼ିଆ ଲାଗୁଛି ଏ ପାଗରେ। ଲେକିନ୍ ବର୍ଷା ପାଇଁ ଭାଇ ଡର ମାଡ଼ୁଛି, ନହେଲେ ପାଗଟା କିନ୍ତୁ ବଢ଼ିଆ ବଢ଼ିଆ ପାଗ। ଦେଖ ସେଇପଟେ ଟିକେ ଖରା ହେଉଛି, ସେଇପଟେ ଟିକେ। ବହୁତ ଦିନ ପରେ ଦେଖା। କ'ଣ ସାଙ୍ଗ, ଭଲ ତ?
ସାଙ୍ଗ।
କୁଆଡ଼େ ସାଙ୍ଗ?
ସାଙ୍ଗ ବୋଲି
କ'ଣ ସାଙ୍ଗ, ଭଲ ତ? ମୋ ସାଙ୍ଗ, ହଁ, ତେଲ ଆଣିଲି। ମୋ ସାଙ୍ଗ ଏତେ ଦିନ ପରେ ଦେଖା କହୁଛି। ମୋ ସାଙ୍ଗ କହୁଛି ଖୁସି ନାହିଁ। ଖୁସି ନା ନାହିଁ ସାଙ୍ଗ?
ନାଇଁ, ଖୁସି ଯେ ମରିଚ ଆଣିଲୁ ନା ନାଇଁ?
ମରିଚ ଆଣିଲି।
କାହିଁକି?
ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ଆମ୍ବ ଗଛରେ। ତ ଆସିଥିଲି, କେହି ନଥିବେ, ଦେଖିଲା ବେଳକୁ ପିଲା ଗୁଡ଼ା ମେଞ୍ଚାଏ ଗଦା ହେଇଛନ୍ତି। ଆଉ ଏଇନେ ଟାଇମ୍ 11ଟା ବାଜିଗଲାଣି। ତ ସବୁ ସାମାନ ବସ୍ରୁ ଓହ୍ଲେଇଲି, ବାବା ପଠେଇଥିଲେ, ଓହ୍ଲେଇକି ଆଇଲି, ଖାଇକି ଓହ୍ଲେଇକି ଆସିଲି। ଭାବିଲି କେହି ନଥିବେ, ପିଲା ଗୁଡ଼ା କେତେ ଗଦା ହେଇଛନ୍ତି। ଦେଖାନି, ଦେଖି କେତେ ଛୁଆ ଗଦା ହେଇଛନ୍ତି ସବୁ ବାଟୁଳି ଫାଟୁଳି ଧରିକି। ଏଇଠି ପିଲାମାନେ କେମିତି ବାଟୁଳି ପିନ୍ଧୁଛନ୍ତି ଦେଖିବା। ଝଡ଼ାନି, ଝଡ଼ାନି, ଝଡ଼ା।
କ୍ଲିୟର କଣ ହବ?
ଆଇବ ଆଇବ।
ଆମ୍ବ ଦେଲୁ ଝଡ଼ା ରେ।
ଛାଡ଼େ ଛାଡ଼େ ଛାଡ଼େ।
ଉଠିଲା, ସେ ଝଡ଼ଉଛି।
ସେ ତା ହାତକୁ ବାଜ।
କାଇଁ ଆମ୍ବ ଝଡ଼ୁନି କାଇଁ?
ମୁଁ ଗୋଟେ ଝଡ଼ଉଛି ଆମ୍ବ।
କାଇଁ ଝଡ଼େଇ ପାରୁନ ଆମ୍ବ? ହଁ ବେଗି, ମୋ ମୁଣ୍ଡ ଯେମିତି ନ ବାଜିବ ହେଲା। ହଁ ବେଗି।
ହଁ, ପଲା ପଲା ପଲା।
ନା, କାଇଁ ପିନ୍ଧି ପାରୁନ ତମେ?
ଏ ମୁଁ ପକେଇଲି, ମୋ ବେଞ୍ଚ ହେଲା।
କୁଆଡ଼େ ଗୋଟେ ବି ଝଡ଼େଇ ପାରୁନି।
କଞ୍ଚା ଚଢ଼ ହବ, ପାଚିଲାଟି ଚଢ଼ା। ହଁ।
ଏଠି ପଲା ପାଚଲା ଆମ୍ବ।
କାଇଁ?
ହେଲା।
କାଇଁ ଆଣ ଦେଖିବି ରେ।
ଖାଇ।
ପାଚଲା ଆମ୍ବ ତ ସିନ୍ଧୁଇବନି।
ଏ ଭାଇ, ନା, ଆମ ମୁଣ୍ଡ ଭାଇ ବାଜି ଆମ ମୁଣ୍ଡ ଫୁଣ୍ଡ ଫଟେଇ ଦିଅନ ରେ ବାବା। ଦେଖୁନି ସାଙ୍ଗମାନେ, ଦେଖ ଛୋଟିଆ ଛୋଟିଆ ଚଢ଼େଇ ଛୁଆ ଗୁଡ଼ାକ କେଉଁଠୁ ନେଇ ଆସିଛନ୍ତି ଏମାନେ ଭାଇ। ପା ପରେ ସେମାନେ ଖାଇବା ପାଣି ଫାଣି ଦିଅ ରେ, ୟାକୁ ନେଇଯାଅ, ତା ମା ପାଖରେ ଛାଡ଼ିଦିଅ। ଆକ୍ଚୁଆଲି କଥା କହିବାକୁ ଗଲେ ଛୋଟ ଛୋଟ ଛୁଆ ଗୁଡ଼ା ତା କ'ଣ ତାଙ୍କ ବସା ଭାଙ୍ଗି ଯାଇଛି, ଏମାନେ ନେଇ ପଳେଇ ଆସୁଛନ୍ତି ଛୋଟିଆ ଛୋଟିଆ ଛୁଆ ଗୁଡ଼ା। ପା ବନା ସେ ଦେଖୁନୁ ଦେଖୁନୁ କେମିତି ଆଁ କରୁଛି ଦେଖ। ମାନେ ଶୋଷ ଫୋଷ ବୋଧେ, ମାନେ ଭୋକ ଫୋକ ହେଉଛି ବୋଧେ। କ'ଣ ଆଙ୍କ ଖାଇବା କ'ଣ ମୁଁ ବି ଜାଣିନି।
ଝିଣ୍ଟିକା।
ଝିଣ୍ଟିକା ଏଇନେ କୋଉଠି ପାଇବ?
ଆମ ଟିକେ ଖୋଜା।
ଆମ୍ବ।
ଆମ୍ବ ଖାଇବ।
ଆମ୍ବ ଖାଇବେ କି ଏମାନେ? ଦେଖୁନ, ଭୋକ ହଉଛି, ଆକ୍ଚୁଆଲି ଭୋକ ହିଁ ହଉଛି ବୋଧେ।
ହଁ, ସେ
ତା ମା ଥିଲେ ଏଇନେ ଖୁଆଇଥାନ୍ତା। ଏଇ ଭୋକ ହଉଛି, ଆକୁ ନେଇଯାଅ ତା ମା ପାଖକୁ। ଭିତରେ ଖସିଲା। ନେ ନେ ରାଜା। ରାଜା ଯାଇଥିଲା ହଳ ବାନ୍ଧି, ଏବେ ଆସି ଆମ୍ବ ଖାଉଛି। ଏ ଦି ଜଣ ଦେଖୁନ, ଖାଲି ଆମ୍ବ ଖାଇବା। ରାଜା ଗୋଟେ ଆମ୍ବ ଝଡ଼େଇକି ରଖିଛି ରେ। ଏଇ ଇଆଡ଼େ ମାନ।
ଗାଡ଼ି ଛତୁ କରିଦେବେ ଦେଖି।
ରାଜା, ଏଇଟା କଞ୍ଚାଟା ରେ, ପାଚିନି ଭଲ ସେ। ରାଜା ଗୋଟେ ଆମ୍ବ ରଖିଛି, ଏଇଟା ଖାଇବ ବସିକି। ହେଁ? କ'ଣ ଏ ଆମ୍ବ ଖାଇବାକୁ? ଆଉ ଆମ୍ବ ମଣିଷ ଖାଉ, ପଶୁ ଖାଉଛନ୍ତି ନା କ'ଣ? ମୁଁ ଚାଲାକି କରେ ପାଟି ଚୁପ ହେଇଗଲା ଏ ଭାଇ।
ଚନ୍ଦନ ଲୁଚୁଛୁ।
ଚନ୍ଦନ ଖାଲି ଏଠି ସେଠି ଘୁରି ବୁଲୁଛି। ଆଉ କାହାର କର ବାବା? କାଇଁ ତମର ଆମ୍ବ କାଇଁ? କାଇଁ କେତେଟା ଆମ୍ବ ତୋଳୁଛ ଏମାନେ? ଝଡ଼େଇଛ ନା ପଡ଼ିଥିଲା ରେ? ଝଡ଼େଇଲ? ଗଛରୁ ଚଢ ନାହିଁ ଭାଇ, ଗଛରୁ ଚଢ ରେ। ଗଛର ହାଲତ ଆଉ କିଛି ନାହିଁ, ଗଛ ପଳେଇବ, ଗଛ ସହିତ ତମେ ବି ଯିବ। ଏ ହେ।
ଚାଲ, ପୋଖରୀ ଗାଧେଇ ପଳେଇବା।
ଗାଧେଇ ପଳେଇବ କି?
ହଁ।
ହଉ ଦେ ଦେ, କ୍ୟାମେରାମ୍ୟାନ୍ ଏଇନେ ଗାଧେଇବାକୁ ପଳେଇବ।
ଗାଧେଇ ପଳଉଛି।
ଚାଲ ଯା, ନେ ଆମ୍ବ ନେ।
ତ ଏମାନେ ପଳଉଛନ୍ତି ଏଇନେ। ଏ ପିଲା ଯାକ ଗୁଡ଼ାକ ଅଛନ୍ତି ଖାଲି। ଏ ଗଛ, ଏ ଭାଇ, ଏ ଗଛର ଅବସ୍ଥା ନାହିଁ ଦେଖ। ଏ ଗଛର ଅବସ୍ଥା ନାହିଁ, ଏ ଗଛ ଯିବରେ ବାବା।
କିଏ ନା କିଏ ମରିଯିବ।
ହଁ ରେ, ନିଶ୍ଚିତ ଭାଇ, ଏ ଗଛ ପଡ଼ିଯିବ ରେ ଭାଇ, ଦେଖିରେ।
କଣ କିଛି ନାହିଁ।
ଭାଇ, ବୋତଲ ଫୋତଲ କ'ଣ ତା ଭିତରେ ଅଛି? କିଏ ନେଇଛି ରେ? ଦେଖିରେ, ଏ ଦେଖ, ଏ ଦେଖ, ଏ ଦେଖ। ଏ ଭାଇ, ଏ ଗଛଟା କେତେବେଳେ ଲେଉଟି ପଡ଼ିବ ରେ ବାବା।
ହେଲେ ବଟଲ କିଏ ମଦ ଲୁଚେଇଥିଲା ନା କିଛି?
ଏ ଭାଇ, ଏ ଗଛର ଆଉ କିଛି ନାହିଁ।
ବ୍ୟାରେଲ ଯାକ ଅଛି, ବଟଲ ଯାକ।
ହେଁ, ଏ ଭାଇ, ଦେଖୁନୁ, ମଦ ଫଦ ଅଛି ରେ?
କିଏ ଜାଣି ଟଙ୍କା।
କ'ଣ ରେ ଚନ୍ଦନ? କ'ଣ ରେ କାହ୍ନା, କେତେ ଆମ୍ବ ଏଠି, ଆମ୍ବ ବୁଜୁଳା ପାଇଁ? ହେଁ, ବୁଜୁଳା ପାଇଁ ପିଲା ଗୁଡ଼ା ଦେଖ। ମୁଁ ଆସିଥିଲି, ଭାବିଲି କେହି ନଥିବେ, ଦେଖିଲା ବେଳକୁ ପିଲା ଗଦା ହେଇଛନ୍ତି ସବୁ। ଏ ଭାଇ, କ'ଣ କରିବ? ହଁ, କାଇଁ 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 କାଇଁ, କୋଉଠି? ଏଇ ବାଟୁଳି ଧରିକି ସବୁ କ'ଣ ଆମ୍ବ ଛଡ଼େଇ ଦେଲ ରେ? ହାଁ ରୋମ, ଏ ଭାଇ, ମୁଣ୍ଡରେ ବାଜିଯିବ ରେ। ନା ତତେ ବାଜିଲା ରେ? ହେଁ, କାଇଁ, କ'ଣଟା ଧରୁଛୁ ରେ ସେଇଟା ବାବୁ? କାଇଁ ଦେଖିଆ ଦେଖିଆ, କ'ଣଟା ମ? ଏ ଭାଇ, ଦେଖରେ। ଏ ଭାଇ, କିଏ ଏ ଚଢ଼େଇ କ'ଣ କରିବା ରେ? ର ଦିଟା ରେ ଭାଇ, ଏଡ଼ିକି ଏଡ଼ିଆ ପାପ କ'ଣ ପାଇଁ ରେ ଏଇଟା ନେଇଛ? କ'ଣ କରିବ ରେ? ଆକୁ ରଖିବ କି ଚଢ଼େଇ ରେ ଏଇଟା? ହେଁ, ଏ ଭାଇ, ତିନିଟା କିରେ? କୋଉଠୁ ଆଣିଲ ରେ ଏଇଟା? ର ର, ଦେଖିଆ ଦେଖିଆ, ମୁଁ କୁଆ ନେବିନି। କି ଚଢ଼େଇ ଏଇଟା? ପିପିରଡ଼ି, ପିପିରଡ଼। ଆଉ କ'ଣ କରେ, ରଖିବ, ସମ୍ଭାଳି ପୋଷିବ କିରେ? ହାଁ, ନା ଖାଇବ ମ? ଏଡ଼ିକି ଏଡ଼ି ପିଲା ମାରନ ରେ ପାପ ଏଇ। ହେଁ।
କାଲି ବର୍ଷା ହେଲା ଯେ ପବନ ହେଲା, ଉଲ୍ଟି ଗଲା।
ଓ, ବର୍ଷା ହେଲା କିରେ? ଏ ଭାଇ, ଆମା ଇଏ କ'ଣ ଖାଉଛି କ'ଣ? ହେଁ, ପୋକ, ଝିଟିକା। ଏ ଭାଇ, ଛେ, ରଡୁଛି ଦେଖନି କେଡ଼େ ତାପରେ। ନେ, ତା ଘରା ସହିତ ଧରି ପଳେଇ। କାହିଁ ଦେଖ, ତିନିଟା ଛୁଆ। ଆଉ କାଢ଼ନି, ଆଉ ଦିଟା କାଢ଼ନି ଦେ, ରଖେ, ହାତରେ ରଖେ। କିଏ ନା? ହଁ ରେ, ବିଲେଇ ସବୁ ଟାଡ଼ପାନ କରିଦେଲା। କାଇଁ ଦେଖ। ଏ ଭାଇ, କେଡ଼ି କେଡ଼ି ଛୋଟିଆ ଛୋଟିଆ କାଇଁ ଆଣିଲ ରେ? ଦେ ତିନିଟା। ଇଏ ଏଇଟା ବଡ଼ଟା ଟିକେ ନା କି? ଏଇଟା ଟିକେ ବଡ଼ଟା, ଏ ଦିଟା ଛୋଟ ଛୋଟ ଭାଇ। ଏ ହେ, ନା ନା, ତିନିଟା। ଏ ହେ, ଏ ତ କିଛି ଖାଉନଥିବେ। ଖାଉ ଇଏ ଖାଉ, ପୋକ ଖାଉଛନ୍ତି। କାଇଁ ପୋକ ଦେଇନ ତ? ହଁ, ଦେଖୁନି ସାଙ୍ଗମାନେ, କେଡ଼ି କେଡ଼ି ଛୋଟିଆ ଛୋଟିଆ ଛୁଆ ଗୁଡ଼ାକ, ସିଏ ତା ମା ଛାଡ଼ି ଦେଇ ପଳେଇଛନ୍ତି, ଏମାନେ ନେଇ ଆସୁଛନ୍ତି। ଛେ, ପଞ୍ଜୁରୀ କରି ରଖିବ ରେ। ହଁ, ଏ ଆଉ ଛାଡ଼ି ଦଉନ ମ, ଯୋଉଠୁ ଆଣିଥିଲ ସେଠି ଛାଡ଼ିଦିଅ, ତା ମା ପାଖରେ ରହିବ ସିଏ। ହଁ, ଏ ଛୋଟ ଛୋଟ ଛୁଆ ଗୁଡ଼ା ପାପ ଜାଣିଛ ନା, କୁନି କୁନି ଗୁଡ଼ାକ। ହୁଁ, ଏ ମା, କିଏ ଆଁ କରୁଛନ୍ତି ସେମାନେ, ଭୋକ ହେଇଥିବ ବୋଧେ। ଦେଖୁନି ଦେଖୁନି, ଏ ଭଗବାନ। ଆଉ ଟିକେ ବଡ଼ ହେଇଥାନ୍ତା ହେଲେ ଆଣିକି ରଖିଥାନ୍ତ। ନାଇଁ ନାଇଁ, ରଖିଦେନି, ରଖିଦେ, ପାପ ଲାଗିବ ରେ। ଦେଖା ଦେଖା, ଛାଡ଼ ଛାଡ଼, ରଖ, ସାଇଜ ରଖିଦେ, ରଖିଦେ। ତା ମା ପାଖରେ ନେଇ ଛାଡ଼ିଦିଅ ହେଲା। ହେଁ, ଛାଡ଼ିଦିଅ, ପାପ ଏ ମରିଯିବେ ନା, ଆଉ ମରିଗଲେ ପାପ ଆଉ। ହୁଁ। ରଖେ ରଖେ, ସାଇଜ ରଖିଦେନି ପୁଅ। ବାଟୁଳି ଧରିକି ଆମ୍ବ ଝଡ଼ୁଛ କିରେ? ହଁ, ଆମ୍ବ ଝଡ଼ୁଛ, ଚଢ଼େଇ ମାରୁଛ ନାଇଁ କି? ହଁ, ଚଢ଼େଇ ଯା ମାରନି ହେଲା। ଆମ ଜାତୀୟ ପଶୁ ପକ୍ଷୀ ସବୁ ମାନେ ସରିଯିବେ, ଆଉ ଜୀବନରେ ଚଢ଼େଇ ଦେଖିବାକୁ ପାଇବନି, ବୁଝିଲ? ଚଢ଼େଇ ଗୁଡ଼ା ମାରନି ହେଲା। ହେଲା କିରେ? ଚଢ଼େଇ ଗୁଡ଼ା ମାରିବନି ହେଲା। ଆମ୍ବ ଚଢ଼େଇ, ଚଢ଼େଇ ମାରିବନି। ସେପଟେ ରାଜା ଦେଖୁନ ଆମ୍ବ ଚଢ଼ଉଛି ଭାଇ। ହାଇ କରିଦେ, ହାଇ କରିଦେ, ହାଇ ହାଇ ହାଇ। ଏଇ ମାରୁଛି ହାଇ। ଆ କାନ ଦ, କାନ ଦ, କାନ ଦ, କାନ ଦ, ମୋର କାନ ଦ। ହଁ, ଆଉ ବସ୍ ଉଠୁ। ଏ ବାବୁ, ଏ ଏ।
ଏ ଦେଖ କୁଆଡ଼େ ଯାଉଛି ତ ଏଠି ଏମାନେ ବୋଉ ଏ ଭାଇ ପିଠା କରୁଛନ୍ତି, ପିଠା ପିଠା। ଏଇ କାକେରା ପିଠା, କାକରା। ହେଇଗଲା। ଏଠି ଦି ଜଣ ବସି ପିଠା କରୁଛନ୍ତି। ବର୍ଷା ପ୍ରବଳ ଆସିଲାଣି, ମୁଁ ଏଇନେ ବାହାରି ବେପାର। ଏଠି ପ୍ରେମ ବାବୁ ଦେଖ କ'ଣ ହଉଛି। ଗେଲ
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖ, ଏଠି କେମିତି ବର୍ଷା ଆସିଲାଣି। ମୁଁ ଏଇନେ ବେପାର ବାହାରିବି, ଲେକିନ୍ ବର୍ଷା ପ୍ରବଳ ଆସିଲାଣି। ଏଠି ସବୁ ସାମାନ ମୋ ପାଇଁ ସଜା ହେଇକି ଥୁଆ ହେଇଛି। ଦେଖ, ସାମାନ ପୁରା ମୋ ପାଇଁ ସଜା ହେଇକି ଥୁଆ ହେଇଛି, କିନ୍ତୁ ବର୍ଷା ଆକ୍ଚୁଆଲି କହିବାକୁ ଗଲେ ପୁରା ଶହେ ଶହେରେ ଆସିଲାଣି। ଦେଖ କେମିତି ବାଦଲକୁ ଟିକେ ଦେଖ, ବାଦଲକୁ ଦେଖିଲ, ବାଦଲ ପୁରା ମେଘ ଢାଙ୍କିକି ଆସିଲାଣି। ତ କ'ଣ କରିବା ଦେଖିବା, ଚାଲ କ'ଣ କେମିତି ହେଉଛି। ବାହାରେ ପୁରା ବାହାରକୁ ଯାଇ ଦେଖେଇ ଦେଉଛି। ଦେଖ, ଦେଖିଲ, ପୁରା ବର୍ଷା ଆସିଲାଣି ପୁରା ଶହେ ଶହେରେ। ଏଠି କ'ଣ ଆମର ବୋଧେ ଠାକୁର ଘର କାମ ଚାଲିଛି ବୋଧେ। ଦେଖିଲ ବାଦଲକୁ ଦେଖ, ପୁରା ବର୍ଷାରେ ବାବା ଶହେ ଶହେରେ ଭାଇ, ପବନ ହେଲା ରେ ବାବା। ପ୍ରେମ ନା ପ୍ରେମ। ଏ ବାବା, ଏ ବାବା, ବାବୁ, ଟିଙ୍ଗିରି କାଇଁ? ଟିଙ୍ଗିରି କାଇଁ? ଟିଙ୍ଗିରି କାଇଁ? ଟିଙ୍ଗିରି କାଇଁ? ଟିଙ୍ଗିରି କାଇଁ? ଟିଙ୍ଗିରି, ଟିଙ୍ଗିରି, ଟିଙ୍ଗିରି କାଇଁ? ଆଉ ବନ୍ଦନା କାଇଁ? ବନ୍ଦନା, ବନ୍ଦନା କାଇଁ? ବନ୍ଦନା, ବନ୍ଦନା କାଇଁ? ବନ୍ଦନା, ଆ ବନ୍ଦନା କାଇଁ? ବନ୍ଦନା, ବନ୍ଦନା କାଇଁ? ବନ୍ଦନା କାଇଁ? କାଇଁ ବନ୍ଦନା କାଇଁ? କାଇଁ, କୋଉଟା, କୋଉଟା କାଇଁ ବନ୍ଦନା? କୋଉଟା, କୋଉଟା ବନ୍ଦନା କାଇଁ? ବନ୍ଦନା କାଇଁ? କାଇଁ? ହଁ, ବନ୍ଦନା କାଇଁ? ବନ୍ଦନା କାଇଁ?
ବାଡା ବାଡା।
ଆଉ ବୋଉ କାଇଁ? ବୋଉ, ବୋଉ, ବୋଉ କାଇଁ? ବୋଉ, ବୋଉ, ବୋଉ କାଇଁ ରେ? ଏ ପଡ଼ିବ, ପଡ଼ିବ। ବୋଉ କାଇଁ? ଦେଖ ସାଙ୍ଗମାନେ, ମୁଁ ବର୍ତ୍ତମାନ ବେପାରକୁ ବାହାରିକି ଆଇଲି ସତ, ଲେକିନ୍ ବାଦଲକୁ ଦେଖ, କେତେ ଜୋରସେ ବର୍ଷା ଆସିଲାଣି, ଘଡ଼ଘଡ଼ି ବି ମାରୁଛି। ମୁଁ ଏଇ ପାଖାପାଖି ସାମାନ କେତେ ଧରିଛି କୁହନି, ପୁରା ଫୁଲ ଫୁଲ ଆଜି ଲୋଡ଼, ପୁରା ଗାଡ଼ି ପୁରା ଲୋଡ଼। ଦେଖୁନ, ପୁରା ଲୋଡ଼ କରି ଧରିଛି। ବାବା ପଳେଇଲେଣି, କିନ୍ତୁ ଏଇନେ ବର୍ଷା ଆସିଲାଣି। କ'ଣ କରିବି ମୁଁ କିଛି ବୁଝିପାରୁନି, ମାନେ ଉପାୟ କିଛି ଜଣାପଡ଼ୁନି। ମୁଁ ଏଇଠି ରହିବି ସ୍କୁଲରେ କି ଯିବି କିଛି ବୁଝିପାରୁନି। ତ ଚାଲ ଦେଖିବା କ'ଣ କେମିତି ହେଉଛି। ଆଉ ବର୍ଷା ତ ପୁରା ଦେଖିପାରୁଥିବ, ପଛପଟ ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବ, ଜାଣିପାରୁଥିବ। ଦେଖ ବାଦଲ କେଉଁ ରେଟ୍ରେ କଳାହାଣ୍ଡିଆ କରି ଆସିଲାଣି ବର୍ଷା। ଦେଖୁନ ଆକାଶକୁ ଦେଖ, ପୁରା ମେଘ ଢାଙ୍କିକି। ମାନେ ସେ ଯେଉଁ କଥାରେ କ'ଣ ଏଇ ଗୀତଟା କ'ଣ, ମୌସୁମୀ ଆଜି ଝଡ଼ ହେଇଯିବ। ବାବା, ବହୁତ ଜୋରସେ ଆସିଲାଣି, କ'ଣ କରିବା ଏଇନେ? ଚାଲ, ଭାବୁଛି ସ୍କୁଲରେ ଟିକେ ରହିଯିବାଟା ବେଟର୍ ହେବ, କାରଣ ବହୁତ ଜୋର ବର୍ଷା ଆସିଲାଣି, ନହେଲେ ବର୍ଷା ମାଡ଼ ଖାଇବାକୁ ପଡ଼ିବ। କ'ଣ କରିବା ଏଇନେ? ବର୍ଷାଟା କ'ଣ ସବୁଦିନ ମାନେ ଠିକ୍ ଟାଇମ୍ରେ, ମୁଁ ବେପାର ବାହାରିଲା ଟାଇମ୍ରେ ହିଁ ବର୍ଷାଟା ବାହାରୁଛି। ଏ କ'ଣ ମୋତେ ଜଗିଥାଉଛି ବୋଧେ, ୱେଟ୍ କରିଥାଉଛି, ମୁଁ ଯେତେବେଳେ ବେପାର ବାହାରିବି ସେତେବେଳକୁ ବର୍ଷାଟା ଆସିବ। ଏ ଭାଇ, ବର୍ଷାର ମୋର ତାହେଲେ ପଡ଼ୁନି। କ'ଣ କରିବା? ଦେଖୁନୁ ଘଡ଼ଘଡ଼ି କେମିତି ହେଉଛି। କ'ଣ କରିବା ଆଜି କହୁନି? ହେ, ତ କାଲି ତ ବେପାର ଆସିହେବନି। କାଲି ଆମେ ଯିବୁ ଯେଉଁ ଆମର ମାନେ ଯେଉଁ ପୁଅ ଘର ଆମ ମଝିଆକୁ ଦେଖିବାକୁ ଆସିଥିଲେ, ତାଙ୍କ ଘରକୁ ଆମେ ଯାଉଛୁ କାଲି। ତ କାଲି ବେପାର ଆସିପାରିବି ନାହିଁ, ଗ୍ୟାରେଣ୍ଟି ବି ନାହିଁ। ଦେଖୁନ, ଦେଖିଲ, ବହୁତ ଜୋରସେ ବର୍ଷା ଆସିଲାଣି। କ'ଣ କରିବା ଏଇନେ? ହେ ପ୍ରେମ, ଦେଖିଲ ପୁରା ବର୍ଷା। ତ ଚାଲ ଦେଖିବା, ଏ ଆଗ ଗାଁରେ ତ ଜଷ୍ଟ ଟିକେ ଆଗରେ ଗାଁ ଅଛି, ତ ସେଠି ଦେଖିବା ଯିବା, କ'ଣ ହେଉଛି ସେଠି ବେପାର କରିବା, କେମିତି କ'ଣ ହେଉଛି ଦେଖିବା ଚାଲ। ଭେଜାରେ ଆଉ ଦିମାଗ ନାହିଁ ଭାଇ। ବର୍ଷାଟା କ'ଣ କରିବି ଏ ବାବୁ ଇନ୍ଦ୍ର, ଏ ବର୍ଷା ରାଣୀ ଟିକେ ରହିଯା ପ୍ରଭୁ। ଏଇ ପକେଇଲା ବର୍ଷା, ପକେଇଲା ନା, ବେଟର୍ ହବ ସ୍କୁଲ ଭିତରକୁ ପଳେଇବା ଚାଲ, ତାପରେ ଦେଖିବା ଯାହା ହବ। ହେଲେ ତ ବର୍ଷା ଛାଡ଼ିଲେ ବେପାର କରିବି, ନାଇଁ ଯଦି ଘରକୁ ପଳେଇବି। ଓକେ ଚାଲ। ହଁ, ଇଏ ବହୁତ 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 ଭାव ଦେଖାଉଛନ୍ତି ହେଲା, ବହୁତ ଭାव ଦେଖାଉଛନ୍ତି। ତ ସାଙ୍ଗମାନେ, ଆକ୍ଚୁଆଲି ବର୍ଷା ହେଉଥିଲା, ଏପଟେ ଟିକେ ବର୍ଷା ହେଉନି, ସେପଟେ ବର୍ଷା ହେଉଥିଲା। ମୁଁ ଟିକେ ଭିଜି ଯାଇଥିଲି, ଗୋଟେ ଘରେ ରହିଯାଇଥିଲି। ତ ଏବେ ଆସିଥିଲି। ଏ ଗଜା ଗଜା ନା ରଜ, ଏ ରଜ ମୁଁ ଆଇବି କି? ଆଇବି କି? ବଢିଆ। ହଁ, ଦଉଛେ। କଣ ଦେବି? ରେଡି ରେଡି ଦେଖ। ଲଙ୍କା। ମୋର ସାଙ୍ଗ ଦେଖୁନ କଣ ସେଠି ଚୁଟି ଫୁଟି କୁଣ୍ଡେଇ ମୁଣ୍ଡ ଫୁଣ୍ଡ। ଏ ଭାଇ, କଣ ସାଙ୍ଗ, ଭଲ ମା? ମୋ ସାଙ୍ଗ ବହୁତ ଦିନ ପରେ ଦେଖା ହେଲା। କଣ ସାଙ୍ଗ, ଭଲ ଅଛ ନା ସାଙ୍ଗ? ବର୍ଷା ତମ ଗାଁରେ କଣ ଡାକିକି ଆଣିଛ ବର୍ଷାକୁ? ହଁ, ବର୍ଷା ତମ ଗାଁରେ ଡାକି ଆଣିଛ। ଆଜି କୁଆଡ଼େ ଯାଇନି ସାଙ୍ଗ? ତ ଆକ୍ଚୁଆଲି ସାଙ୍ଗମାନେ, ମୋ ସାଙ୍ଗ ବହୁତ ଦିନ ପରେ ଟିକେ ଦେଖା ହେଲା। ସେ ମତେ ମାନେ ଆଉ ଖୁସିରେ କଥା ମାନେ, ହଁ, ମାନେ ମୋ ସାଙ୍ଗର ବୁଢ଼ା ଛାଡ଼ି ଦେଇ ପଳେଇଛି ନା, ମୋ ସାଙ୍ଗର ମନଟା ଟିକେ ଦୁଃଖ ହେଲା। ମୁଁ କହୁଛି ଆଉ ଗୋଟେ ବୁଢ଼ାଟି ଖୋଜିଦେବି। ମୋ ସାଙ୍ଗ କଣ ଆଉ ଗୋଟେ ବୁଢ଼ା ଖୋଜିଦେବି ସାଙ୍ଗ? ହଁ, କିସ୍ କରିବ? ଏ କିସ୍ ପୁଣି କରିବ ରେ ମୋ ସାଙ୍ଗ। ତ ଆକ୍ଚୁଆଲି ସାଙ୍ଗମାନେ, ବର୍ଷା ବହୁତ ଜୋରେ ଆସିଲା, ମାନେ ମୁଁ ଭିଜି ଯାଇଥିଲି। ସେପଟେ ଗାଁରେ ବର୍ଷା ହଉଥିଲା, ଏପଟେ ଟିକେ ଟିକେ ହଉଛି। କ'ଣ ଦେବି? କଷ୍ଟମର ଟିକେ ୱେଟ୍ କଲେନି। ଚାଲ ଜଲ୍ଦି ଜଲ୍ଦି ଦେଖେ ତ। ଆଉ କ'ଣ ଧର। ଆଉ କ'ଣ କୁହ?
ଆଉ ଦିଟା ଦେ।
ଓଜନ କରିଦା କି? ଓଜନ କରିଦା କି?
ଦିଟା ଦେ।
ଓଜନ କରିଦା କି?
ଦେ।
ଭାଇ, ଦେଖୁନ, ଯେତେ ଦେଲେ ହେଲେ କଷ୍ଟମର ମାନଙ୍କ ମନ ପାଉନି। କ'ଣ କରିବ କହୁନ? ଆଉ କ'ଣ କିଏ ଚାହିଏ? ଆଳୁ ଆଲୁ ଆଲୁ। କ'ଣ ସାଙ୍ଗ? ଏ ମୋର ଆଉ ଗୋଟେ ସାଙ୍ଗ ବହୁତ ଦିନ ପରେ ଦେଖାଲା। କ'ଣ ସାଙ୍ଗ, ଭଲ ତ?
ସାଙ୍ଗ।
କୁଆଡ଼େ ସାଙ୍ଗ?
ସାଙ୍ଗ ବୋଲି
କ'ଣ ସାଙ୍ଗ, ଭଲ ତ? ମୋ ସାଙ୍ଗ, ହଁ, ତେଲ ଆଣିଲି। ମୋ ସାଙ୍ଗ ଏତେ ଦିନ ପରେ ଦେଖା କହୁଛି। ମୋ ସାଙ୍ଗ କହୁଛି ଖୁସି ନାହିଁ। ଖୁସି ନା ନାଇଁ ସାଙ୍ଗ?
ନାଇଁ, ଖୁସି ଯେ। ମରିଚ ଆଣିଲୁ ନା ନାଇଁ?
ମରିଚ ଆଣିଲି।
କାଇଁ ଦେ।
ଦେବି? ହଉ ତ, ତେଲ ହେଲା ଆଣିଲି। ତ କଷ୍ଟମର ଆସିଲେଣି, କଷ୍ଟମର ବିଦାୟ କରି କଥା ହଉଛି ସାଙ୍ଗମାନେ। ବର୍ଷା ଦେଖ ବହୁତ ଜୋରରେ ଆସିଲାଣି ହେଲା। ତମ ସାଙ୍ଗ ଏଠି ତେଲ ଫେଲ ନ ଆଇଲା। କ'ଣ ସାଙ୍ଗ, ଆଉ କ'ଣ? ତେଲ କେତେ ଦେବି, ବଡ଼ ନା ସାନ? ସାନ। ହଁ, ଆଉ କ'ଣ? 70।
60।
60 ନାଇଁ ସାଙ୍ଗ।
ମରିଚ 20 ଟଙ୍କା।
ମରିଚ 20 ଟଙ୍କା। ମୋ ସାଙ୍ଗ ଦେଇକି ବିଦାୟ କରୁଛି କ'ଣ। ତ ଚାଲ, ଏମାନଙ୍କୁ ଦେଇକି ବିଦାୟ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବର୍ଷା ବି ଆସିଲାଣି ସାଙ୍ଗମାନେ ବହୁତ ଜୋରରେ। ଦେଖ, ଇଏ ତ ହୋଇପାରେ ମୁଁ ଏଠି ବ୍ଲଗ୍ ଏଣ୍ଡ କରିଦେବି, କାରଣ ବର୍ଷା ଆସିଲାଣି। ମୁଁ ଆଉ ଆର ଗାଁ ଗୁଡ଼ାକୁ ଯାଇପାରିବି ନାହିଁ। ପ୍ରବଳ ବର୍ଷା ସେପଟେ ଆସିଲାଣି। ସେପଟେ ଗାଁରେ ବର୍ଷା ହେଉଥିଲା, ମୁଁ ଭିଜି ଯାଇଥିଲି ହେଲା। ହଁ, ଦଉଛି ସାଙ୍ଗ, ଦଉଛି ଦଉଛି। ହଁ, ମାନେ ଦେଖ କେତେ ମସ୍ତ ବଢ଼ିଆ ପାଗ ଦେଇଛି। ଦେଖ, ମସ୍ତ ପାଗ, ମାନେ ବଢ଼ିଆ ଲାଗୁଛି ଏ ପାଗରେ। ଲେକିନ୍ ବର୍ଷା ପାଇଁ ଭାଇ ଡର ମାଡ଼ୁଛି, ନହେଲେ ପାଗଟା କିନ୍ତୁ ବଢ଼ିଆ ବଢ଼ିଆ ପାଗ। ଦେଖ, ସେଇପଟେ ଟିକେ ଖରା ହେଉଛି, ସେଇପଟେ ଟିକେ ଇଏ ଦେଖାଯାଉଛି, ନାଲିଆ ଦେଖାଯାଉଛି। ସେଇପଟେ ଦେଖ କେମିତି ଦେଖାଯାଉଛି। ଏଇପଟେ ଦେଖ କେତେ ବର୍ଷା ହେଉଛି। ଏଇପଟେ ବର୍ଷା ହେଉଛି ବା, ଜୋରସେ ବର୍ଷା ହେଉଛି ଏଇପଟେ। ଆଉ ବାକି ସବୁଆଡ଼େ ଠିକ୍ଠାକ୍ ଟିକେ ଅଛି, ସେଇପଟେ ହିଁ ବର୍ଷା ହେଉଛି। ମୁଁ ଟିକେ ରାସ୍ତାରେ ରହିଗଲି ଏଇଥିପାଇଁ କି ଏଇ ମାନେ ଜିନିଷଟା ଦେଖିବାକୁ କେତେ ବ୍ୟୁଟିଫୁଲ୍ ନଜାରା ଲାଗୁଛି, ତ ସେଇଥିପାଇଁ ଦେଖିବା ପାଇଁ ମୁଁ ରହିଗଲି ଏଇଠି ଅଟକି, କାରଣ ନହେଲେ ମୁଁ ପଳଉଥିଲି, ବର୍ଷା ଆସିବ କାଳେ। ଦେଖୁନ, ମସ୍ତ ଲାଗୁଛି ନା? ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏ ସରି ସରି, ହଁ, ରାଇଟ୍। ତ ସବୁ ମସ୍ତ ଲାଗୁଛି। ଏ ରିଲ୍ସ ଗୋଟେ ବନେଇଲେ ବଢ଼ିଆ ଲାଗିବ ବୋଧେ। ଦେଖିବା, ଚାଲ ଗୋଟେ ରିଲ୍ସ ବନେଇଦେବା ହେଲା। ତ କେମିତି ଲାଗିଲା ଏଇ ସିନେମାଟିକ୍ କହିବ କମେଣ୍ଟରେ। ଆଉ ମସ୍ତ ଅଛି ବ୍ୟାକଗ୍ରାଉଣ୍ଡ ଦେଖ, ଦେଖିଲ ଦେଖିଲ ଟି? ଓହୋ, ସୁପର ୟାର, ସୋ ନାଇସ୍। ଦେଖ ପାହାଡ଼ଟାକୁ ଦେଖ ହେଲା, ପାହାଡ଼ ପଛପଟକୁ ଦେଖ, ମସ୍ତ ବ୍ୟାକଗ୍ରାଉଣ୍ଡ, ମାନେ ଭାଇ ବଢ଼ିଆ ନଜାରା ଦେଖ, ଟିକେ ଏନ୍ଜୟ କର ଏଇ ସିନ୍ଟାକୁ ହେଲା। ଦେଖ, ଦେଖିଲ ନା? ରାତିର ପାହାଡ଼ ପଛପଟକୁ ମାନେ ଏଇ ଯେଉଁ ସିନେରୀ, ଆହା ମସ୍ତ ଲାଗୁଛି ଭାଇ। ସତ କଥା କହିବାକୁ ଗଲେ ଭଲ ଲାଗୁଛି। ଦେଖିଲ ତ, ଗୋଟେ ଦୁଇଟା ଗାଡ଼ି ଆସୁଛି ଦେଖ। ତ ଚାଲ, ଚାଲ, ଏଇନେ ଯିବା। ଏଇଠି ଦୁଇଟା ଆଗରେ ଗାଁ। ବର୍ଷା ହେବ ଭାବୁଥିଲି, ବର୍ଷା ହେଲାନି ତ ସେଠି ବି ବ୍ଲଗ୍ ଏଣ୍ଡ କରିନି। ଭାବୁଛି ଆଉ ଦୁଇଟା ଗାଁ ବୁଲିଲା ପରେ ବ୍ଲଗ୍ ଏଣ୍ଡ କରିବି। ତ ଚାଲ, ଏଇ ସିନ୍ଟାକୁ ଟିକେ ଏନ୍ଜୟ କର। ତ ଚାଲ ଦେଖିବା। ପଛପଟେ ବି ମସ୍ତ ବ୍ୟାକଗ୍ରାଉଣ୍ଡ ଆସୁଥିବ ସାଙ୍ଗମାନେ, ପଛପଟେ ବି ମସ୍ତ ବ୍ୟାକଗ୍ରାଉଣ୍ଡ ଆସୁଥିବ। ଚାଲ, ଆକ୍ଚୁଆଲି ମୋ ପଛପଟର ଭିୟୁଟାକୁ ଟିକେ ଦେଖନି ସାଙ୍ଗମାନେ, ପଛପଟର ଭିୟୁଟା। ମାନେ ଏଇନି ଟାଇମ୍ ବାଜିଲା 6ଟା, 6:30 ବାଜିଲାନି, ତଥାପି ଭିୟୁ ମସ୍ତ ଆସୁଛି, କାରଣ ମେଘୁଆ ପାଗ ଅଛି। ଏଇ ଯେଉଁ ପାହାଡ଼ଟାକୁ ଦେଖ, ଏଇ ପାହାଡ଼ ପଛପଟେ ତା ସିନେରୀ ଦେଖ ଭାଇ, ଆହା, ପୁରା ବ୍ୟୁଟିଫୁଲ୍ ଭାଇ। ହଁ, ମୋତେ ଏମିତି ସିନ୍ ଦେଖିଲା ବେଳେ ମୋତେ ସତରେ କହୁଛି, ଆକ୍ଚୁଆଲି ମୋତେ ଭିଡ଼ିଓ ବନେଇବା ଇଚ୍ଛା ଲାଗିବ, ମାନେ ଭଲ ଲାଗିବ ଏମିତି ସିନ୍ ଦେଖିଲା ବେଳେ। ତ ଚାଲ ସାଙ୍ଗମାନେ, ଏବେ ଯିବା ଆମେ ପୁଣି ଦୁଇଟା ଗାଁ ଅଛି, ସେଇଠି ବେପାର କରିବା। ଆଉ ଏ ବର୍ଷ ଏ ଭାଇ, ଇନ୍ଦ୍ରଧନୁ ବାହାରିବ ନା କ'ଣ କିରେ? ସିଏ ପୁରା ନାଲିଆ ନାଲିଆ ଦେଖାଯାଉଛି, ଦେଖନ୍ତୁ। କ'ଣ ସିଏ ଇନ୍ଦ୍ରଧନୁ ପଡ଼ିବ? ନା, ଇନ୍ଦ୍ରଧନୁ ସିଏ ନୁହଁ ତ। ଇନ୍ଦ୍ରଧନୁ ତ ଏମିତି ରାଉଣ୍ଡ ହେଇକି ପଡ଼ିଥାନ୍ତା ନା। ଓହୋ, ଭଲ ସିନ୍ ଆସୁଥିବ କିନ୍ତୁ। ଆକ୍ଚୁଆଲି କହିବାକୁ ଗଲେ ଭଲ ସିନ୍ ଆସୁଥିବ। ଏଇ ସିନ୍ଟା ଏନ୍ଜୟ କର। କ'ଣ କରିବା ସାଙ୍ଗମାନେ, ତ ଲାଇଫ୍ରେ ଦେଖ, ଲାଇଫ୍ରେ କିଛି କିଛି ମୁମେଣ୍ଟ ଥାଏ, କିଛି କିଛି ସିନ୍ ବି ଥାଏ, ସେ ସିନ୍କି ଦେଖିଲା ପରେ ଖୁସି ବି ଲାଗେ, ହେଲା। ତ ଏମିତି ତ ଆମ ଗାଁର ମାନେ ବ୍ୟାକଗ୍ରାଉଣ୍ଡ ସିନ୍ ସବୁ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ, ହେଲା। ତ ଇଏ ହେଲା ଆମ ଗାଁ, ମାନେ ମୋ ପ୍ରପର୍ ଗାଁ। ମାନେ ମୋତେ ଭଲ ଲାଗେ ମୋ ଗାଁରେ, ମୋ ନିଜ ଭିଲେଜ୍ ମୋତେ ଭଲ ଲାଗେ। ବାକି ବାହାର ଗାଁ ଥୋଡ଼ି ନା ମୋତେ ଏତେ ଭଲ ଲାଗେନି, କିନ୍ତୁ ମୋ ନିଜ ଭିଲେଜ୍ ମୋତେ ବହୁତ ଭଲ ଲାଗେ। ସତ କଥା କହିବାକୁ ଗଲେ ଲୋକ ବାହାରକୁ ମାନେ କଥାରେ ନୁହଁ କି, ଦେଖ, ଗାଁ ଛାଡ଼ିକି ବାହାରକୁ ଯାଉଛନ୍ତି ବହୁତ ଲୋକ, ମାନେ ଦେଶ ବିଦେଶ ଯେଉଁ ଯାଉଛନ୍ତି, ଗାଁ କଥା ବହୁତ ମନେ ପଡ଼େ, ହେଲା। ତ ସବୁବେଳେ ଗାଁ ଗାଁ ଆଉ ସହର ସହର, ବୁଝିଲ ନା? ତେଣୁକରି ଗାଁର ସିନ୍ ସବୁବେଳେ ଗାଁରେ ହିଁ ଫିଲ୍ କରିପାରିବ, ୟା କି ଥୋଡ଼ି ନା ଯାଇକି ସହରରେ ଫିଲ୍ କରିପାରିବ, କିଛି ନୁହଁ। ତ ଚାଲ, ଏଇ ସିନ୍ଟା ଏନ୍ଜୟ କର।